ଓକିଲ ପୋଲିସ ବିବାଦ ମାମଲା ଆଜି ପୁଣି ବସିବ ହାଇକୋର୍ଟ ବାର ଆସୋସିଏସନ ବୈଠକ। ଆଜି ବାର ଆସୋସିଏସନ ପରିସରରେ ହାଇକୋର୍ଟ ବାରର ସାଧାରଣ ପରିଷଦ ବୈଠକ ବସି ପରବର୍ତ୍ତୀ କାର୍ଯ୍ୟପନ୍ଥା ନେଇ ନିଷ୍ପତ୍ତି ଗ୍ରହଣ କରାଯିବ। ତେବେ ଆଜି ପର୍ଯ୍ୟନ୍ତ ହାଇକୋର୍ଟ ବାର ଆସୋସିଏସନ ଆନ୍ଦୋଳନ ଜାରି ରହିବ ବୋଲି ସ୍ଥିର ହୋଇଛି। ପୋଲିସ ଓ ଆଇନଜୀବୀ ବିବାଦ ନେଇ ବସିଥିବା ହାଇକୋର୍ଟ ବାର ଆସୋସିଏସନ ବୈଠକରେ ଏହି ନିଷ୍ପତ୍ତି ନିଆଯାଇଛି। ଏଥିରେ ହାଇକୋର୍ଟ ବାର ଆସୋସିଏସନ ପଦାଧିକାରୀଙ୍କ ସମେତ ରାଜ୍ୟର ବିଭିନ୍ନ ଓକିଲ ସଂଘର ପଦାଧିକାରୀମାନେ ଯୋଗ ଦେଇଥିଲେ। ବୈଠକରେ ଯେଉଁ ନିଷ୍ପତ୍ତି ଗ୍ରହଣ କରାଯିବ ତାହାକୁ ରାଜ୍ୟର ଅନ୍ୟ ସମସ୍ତ ବାର ମାନିବେ ବୋଲି କହିଛନ୍ତି ହାଇକୋର୍ଟ ବାର ଆସୋସିଏସନର ସଭାପତି ଶ୍ରୀକାନ୍ତ ନାୟକ। ଗତକାଲି ବସିଥିବା ବୈଠକରେ ରାଜ୍ୟର 75ଟି ବାର ସଂଘର ପଦାଧିକାରୀ ଯୋଗ ଦେଇଥିଲେ। ସେପଟେ କଟକ ଡିସିପିଙ୍କ ସୂଚନା ଉପରେ ମଧ୍ୟ ଆଲୋଚନା ହୋଇଥିଲା। ବର୍ତ୍ତମାନ ସୁଦ୍ଧା 2 ଜଣଙ୍କୁ ଗିରଫ କରାଯାଇଥିବା ବେଳେ ଅନ୍ୟ 2 ଜଣଙ୍କୁ ଏପର୍ଯ୍ୟନ୍ତ ଗିରଫ କରାଯାଇ ନାହିଁ। ତେଣୁ ଆଇନଜୀବୀଙ୍କ ଆନ୍ଦୋଳନ ଜାରି ରହିବ ବୋଲି କହିଛନ୍ତି ଓକିଲ ସଂଘର ସଭାପତି। ସେପଟେ ରାଜ୍ୟ ସରକାରଙ୍କୁ 48 ଘଣ୍ଟାର ମହଲତ ଦେଲା ହାବିଲଦାର ସିପାହୀ କନେଷ୍ଟବଳ ମହାସଂଘ। ଆଗାମୀ 48 ଘଣ୍ଟା ମଧ୍ୟରେ କାର୍ଯ୍ୟାନୁଷ୍ଠାନ ପାଇଁ ଅଲ୍ଟିମେଟମ୍ ଦେଇଛି ସଂଘ। ଭୁବନେଶ୍ୱରରେ ଆୟୋଜିତ ସାମ୍ବାଦିକ ସମ୍ମିଳନୀରେ ଅଗଷ୍ଟ 28 ଓ 29 ତାରିଖରେ ମଦ୍ୟପ ଓକିଲଙ୍କର ଭିଡିଓ ଜାରି କରି ଏଭଳି ଚେତାବନୀ ଦେଇଛି। କଟକ ଚାଉଳିଆଗଞ୍ଜ ଥାନା ଆଇଆଇସିଙ୍କ ବିରୋଧରେ ମଧ୍ୟ ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ଦାବି କରିଛି ସଂଘ। ଗତ 29 ତାରିଖରେ ହାଇକୋର୍ଟ ପରିସରରେ ପୋଲିସ କର୍ମଚାରୀଙ୍କୁ ମାଡ଼ ମାରିଥିବା ଓକିଲଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ସଂଘ ଦାବି କରିଛି। ମାମଲା ହୋଇଥିବା 19 ଜଣଙ୍କ ନାମରେ ତୁରନ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ଦାବି କରିଛି ସଂଘ।
ପଦେ ଆଗକୁ ଯିବା ପାଇଁ ହେଲେ ଡିପାର୍ଟମେଣ୍ଟର ପରମିସନ୍ ଦରକାର ପଡ଼ୁଛି। ଆମେ ବିଭିନ୍ନ ପ୍ରକାର ଚିନ୍ତା କରୁଛୁ। ଆମ ପାଖକୁ ଗୋଟେ ଇନକ୍ୱାରି ରିପୋର୍ଟଟା ଆସିବା ପାଇଁ ଆମକୁ ଆଶ୍ୱାସନା ଦେଉଛନ୍ତି, ୟା ଭିତରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ ହେବ। ଆମେ ଡିପାର୍ଟମେଣ୍ଟ କଥା ଶୁଣିକି ଆମେ ଯାଉଛୁ, ଆଗକୁ ଆମେ ଯାଇପାରୁନୁ। ଆମେ ଶାନ୍ତିପୂର୍ଣ୍ଣ ଆନ୍ଦୋଳନ କରିବୁ, ଆମେ କଳା ବ୍ୟାଜ୍ ପିନ୍ଧିପାରିବୁ, ଆମେ ଡ୍ୟୁଟି ନ କରିପାରୁ, ଆମେ ସାଇଲେନ୍ସ ଡ୍ୟୁଟି କରିବୁ।
ଆବଶ୍ୟକ ହେଇପାରେ, କାର୍ଯ୍ୟ ବନ୍ଦ ହେଇପାରେ, କାର୍ଯ୍ୟ ବନ୍ଦ ବି ହେଇପାରେ।
ଆମେ 48 ଘଣ୍ଟା ସମୟ ଦେଇଛୁ, ଯଦି 48 ଘଣ୍ଟା ଭିତରେ ରାଜ୍ୟ ସରକାର ନ ଶୁଣନ୍ତି ତାହେଲେ ଆମେ କରିବୁ।